ସାମ୍ବାଦିକଙ୍କ ସୁରକ୍ଷା ଓ ଅନ୍ୟାନ୍ୟ ଦାବି ନେଇ ଓୟୁଡ଼ବ୍ଲୁଜେ ପକ୍ଷରୁ ବିକ୍ଷୋଭ। ସମନ୍ୱିତ କର୍ମଜୀବୀ ସାମ୍ବାଦିକ ସଂଘ ଓୟୁଡ଼ବ୍ଲୁଜେ ପକ୍ଷରୁ ଗତ 20 ତାରିଖ ଦିନ ଭୁବନେଶ୍ୱରର ଲୋୟାର ପିଏମ୍ଜିଠାରେ ସାମ୍ବାଦିକ ସୁରକ୍ଷା ବିଲ୍ ଓ ଅନ୍ୟାନ୍ୟ 10 ଦଫା ଦାବି ନେଇ ଏକ ବିକ୍ଷୋଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଇଓୟୁଡବ୍ଲ୍ୟୁଜେର ଜାତୀୟ ସଭାପତି ଡକ୍ଟର ପୀତବାସ ମିଶ୍ର, ଓୟୁଡବ୍ଲ୍ୟୁଜେର ରାଜ୍ୟ ସଭାପତି ଭାଗବତ ତ୍ରିପାଠୀ, ରାଜ୍ୟ ସାଧାରଣ ସମ୍ପାଦକ ତପନ ମହାରଣ୍ୟ ଶର୍ମା, ବରିଷ୍ଠ ସାମ୍ବାଦିକ କିଶୋର ମଙ୍ଗରାଜ, ଦେବୀପ୍ରସାଦ ମିଶ୍ର, ଅର୍ଜୁନ ମୁଦୁଲି, କାଶୀନାଥ ବାରିକ ଓ ଅନ୍ୟମାନେ ଉପସ୍ଥିତ ରହି ବିଭିନ୍ନ ସ୍ଲୋଗାନ ଦେଇଥିଲେ। ବିଭିନ୍ନ ସମୟରେ ସାମ୍ବାଦିକମାନଙ୍କ ଉପରେ ହେଉଥିବା ଆକ୍ରୋଶମୂଳକ ଆକ୍ରମଣ, ସାମ୍ବାଦିକଙ୍କ ଧନଜୀବନ ସୁରକ୍ଷା, ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା, ବୈଧ ପରିଚୟପତ୍ର ପ୍ରଦାନ, ଅଧିସ୍ୱୀକୃତି କମିଟି ବୈଠକ ବସିବା, ଖବରକାଗଜରେ ଆନୁପାତିକ ଭାବେ ବିଜ୍ଞାପନ ପ୍ରଦାନ, ସାମ୍ବାଦିକ କଲ୍ୟାଣ ପାଣ୍ଠି ବୃଦ୍ଧି, ସ୍ୱାସ୍ଥ୍ୟ ବୀମା ଅଧୀନରେ ହିତାଧିକାରୀଙ୍କୁ ବହିର୍ଚିକିତ୍ସା ସୁବିଧା, ସାମ୍ବାଦିକମାନଙ୍କୁ ବାସଗୃହ ଯୋଗାଣ, ସାମ୍ବାଦିକ କଲୋନୀ ନିମନ୍ତେ ଭୂମି ପ୍ରଦାନ, ପଶ୍ଚିମ ଓଡ଼ିଶାରୁ ପ୍ରକାଶ ପାଉଥିବା ଖବରକାଗଜକୁ ଉଚିତ ଶ୍ରେଣୀର ମାନ୍ୟତା ଦେବା ପ୍ରଭୃତି ଦାବି ନେଇ ଏକ ସ୍ମାରକପତ୍ର ସରକାରଙ୍କୁ ପ୍ରଦାନ କରାଯାଇଛି। Bureau news, Utkal Mail TV.
ଆଇଓୟୁଡବ୍ଲ୍ୟୁଜେ ସାମ୍ବାଦିକ ସୁରକ୍ଷା ଆଇନ ଆମର ଦାବି।
ଜିନ୍ଦାବାଦ। ଆମର ଦାବି, ଆମର ଦାବି।
ସାମ୍ବାଦିକମାନଙ୍କୁ ପେନସନ ଆମର ଦାବି।
ଆମର ଦାବି, ଆମର ଦାବି।
ସାମ୍ବାଦିକ ସ୍ୱାସ୍ଥ୍ୟ ବୀମାରେ ବାପା ମାଙ୍କୁ ରଖିବା ପାଇଁ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ସରକାର ତୁମେ ମାନି ନିଅ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଦାବି ପୂରଣ କର।
ପୂରଣ କର, ପୂରଣ କର।